So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରି ଆଜି ହିଁ ଦେଖନ୍ତୁ ଆମ ଚ୍ୟାନେଲ SKB ଏଜୁକେସନର ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ। ତ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି ଏବଂ ଯେଉଁମାନେ ଟର୍ମ ୱାନ୍ ଏକ୍ଜାମିନେସନ୍ ଦେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ରହୁଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ପିଲାମାନଙ୍କ ପାଇଁ ଯଦି ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି ଯେ ବେଷ୍ଟ ଅନଲାଇନ୍ ପ୍ଲାଟଫର୍ମ କ'ଣ ରହିବ, ତାହେଲେ ଗୋଟେ ଉତ୍ତର ଆପଣ ପାଇବେ, ତାହା ହେଉଛି SKB education Odia. ଆପଣ ଆମ SKB education Odia coaching institute ମାଧ୍ୟମରେ କୋଚିଂ ନେଇପାରିବେ ଅନଲାଇନ୍ କୋଚିଂର, ତାହା ମଧ୍ୟ ବହୁତ ହି ଫ୍ରି ଅଫ୍ କଷ୍ଟ ପ୍ରାଇସ୍ରେ, ବହୁତ ହି କମ୍ ପ୍ରାଇସ୍ରେ। ଏବଂ ତା ସହିତ ୟୁଟ୍ୟୁବରେ ଆପଣଙ୍କର ଯେଉଁ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ର ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ା ଅପଲୋଡ଼ ହେଉଛି କେତେ ବଢ଼ିଆ ଭାବରେ। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ା ମୁଁ ଆଣିଛି, ମୋ ମନରୁ ଆଣିନି। ଯେଉଁ ପ୍ରଶ୍ନ ଆପଣଙ୍କର ଏକ୍ଜାମ୍ରେ ଚାଲିଛି ନା ଏବେ, ତ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ମ୍ୟାଥମେଟିକ୍ସ ହେଲା ବେଳେ କଟକ ଜିଲ୍ଲାରେ ଆପଣଙ୍କର ସାଇନ୍ସ ଆଜି ଅଛି। ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଏପଟ ସେପଟ ହେଉଛି, ତ ତାକୁ ବେସ୍ କରିକି ସେ କ୍ୱେଶ୍ଚନ୍ ଆଉ ଆଣିଛି। ନିଶ୍ଚିତ ଭାବରେ 100% ମୁଁ ନ କହିପାରିଲେ ବି 90% କହୁଛି, ଏଇ କ୍ୱେଶ୍ଚନ୍ରୁ ପାଠ ନିଶ୍ଚିତ ଭାବରେ ଆସିବ। ତ ଆପଣ ଦେଖିନିଅନ୍ତୁ କ୍ୱେଶ୍ଚନ୍ କ'ଣ ଆସିଥିଲା, ଆପଣ ସେଇଭଳି ପ୍ରିପାରେସନ୍ କରନ୍ତୁ ଏବଂ ନିଶ୍ଚିତ ଭାବେ ଆପଣ ସଫଳତା ପାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ଏଇଭଳି ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ କୋଚିଂରେ ଯୋଡ଼ି ହୁଅନ୍ତୁ। ମାତ୍ର ମାସକୁ 500 ଟଙ୍କା ଲେଖାଏଁ ଦେଇକି ଆପଣ କ୍ଲାସ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ରେଗୁଲାର ପାଠ ପଢ଼ନ୍ତୁ। ସବୁ ଜିନିଷ ବହୁତ ହି ଭଲ ଭାବରେ ଆପଣଙ୍କର ଆଗକୁ ଚାଲିବ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ମ୍ୟାଥମେଟିକ୍ସର କ'ଣ ଆସିଥିଲା କ୍ୱେଶ୍ଚନ୍। ଆଜିର ପରୀକ୍ଷା 24/7/2023ରେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ କ'ଣ ଆସିଥିଲା ଏବଂ କିଭଳି ରହିଥିଲା ଏବଂ ଯେଉଁମାନେ ପରୀକ୍ଷା ଦେଇସାରିଛନ୍ତି ତାଙ୍କର ଉତ୍ତର କ'ଣ ହେବ ଏବଂ ଯେଉଁମାନେ ଦେବାକୁ ଯାଉଛନ୍ତି ସେମାନେ ଦେଖିନିଅନ୍ତୁ ଯେ ପ୍ରଶ୍ନ କିଭଳି ଆସିବ। ଓକେ, ଆଚ୍ଛା, ତ ଦେଖନ୍ତୁ, ଆପଣଙ୍କୁ ଦେଖାଇବାକୁ ଚାହିଁବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀ, ଯେଉଁଟା ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟର। ଦେଖନ୍ତୁ ଆପଣଙ୍କ ଏକ୍ଜାମ୍, ଦେଖନ୍ତୁ ଟେଷ୍ଟ ହେଉଛି, ଏକ୍ଜାମ୍ ନେମ୍ ହେଉଛି ପିରିୟଡ଼ିକ୍ ଟେଷ୍ଟ 1, ଷ୍ଟାଣ୍ଡାର୍ଡ଼ ହେଉଛି 6, ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ। ଓକେ, ଦେଖିପାରୁଛନ୍ତି ଆପଣ, ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ। ଆପଣଙ୍କ ଟାଇମ୍ ହେଉଛି 1.5 an hour ବା 30 ମିନିଟ୍। ଆପଣଙ୍କର ଷ୍ଟାଣ୍ଡାର୍ଡ଼ ହେଉଛି 6 ଷ୍ଟାଣ୍ଡାର୍ଡ଼, ମାର୍କ ହେଉଛି 40 ମାର୍କ। ଆପଣଙ୍କ ପିରିୟଡ଼ିକ୍ ଟେଷ୍ଟ 1, ଯେଉଁଟା ଟର୍ମିନାଲ୍ 1 ଏକ୍ଜାମ୍ କହୁଛନ୍ତି ବା ପିରିୟଡ଼ିକ୍ ଟେଷ୍ଟ ଆମେ 1 କହୁଛନ୍ତି। ଇନଷ୍ଟ୍ରକ୍ସନ୍ ହେଉଛି ଆନ୍ସର୍ ଅଲ୍ this questions. ଆପଣଙ୍କ ସେକ୍ସନ୍ 1 ଆସୁଛି, ଦେନ୍ ସେକ୍ସନ୍ 2, ସେକ୍ସନ୍ 3 ରହୁଛି। ଦେଖିବା ସେକ୍ସନ୍ 1ରେ ଟିକେ କ୍ୱେଶ୍ଚନ୍ ଭିଜିବୁଲ୍ ହେଉନି। ଏଇଟା 1 ମାର୍କ ଲେଖାଏଁ କ୍ୱେଶ୍ଚନ୍ଟା, ତଥାପି ଭିଜିବୁଲ୍ କରିଦେଉଛି, ବ୍ୟସ୍ତ ହେବାର କିଛି ନାହିଁ। ଦେଖନ୍ତୁ, ମୁଁ ପଢ଼ିଦେବି, ଆପଣ ଶୁଣିପାରିବେ ନଚେତ୍। ଦେଖନ୍ତୁ, in the international place value system we write 1 million for। 1 million କାହା ପାଇଁ ଲେଖନ୍ତି ଆମେ? 1 ଲାଖ ପାଇଁ ନା 10 ଲାଖ ପାଇଁ ନା 100 ଲାଖ ନା 1 କ୍ରୋଡ଼? 1 ମିଲିୟନ ଲେଖିବା ଆମେ 1, 10, 100, 1000, 10,000, 100,000। ଓକେ, ଦେନ୍ ଆସିବ 1 ମିଲିୟନ। ଓକେ, ଯଦି 1 ମିଲିୟନ ହେଲା, ଏଇଟା ଇଣ୍ଡିଆନ୍ ସିଷ୍ଟମରେ ଦେଖିବା, କମା ଦେବା, 3 2 ବାସ୍, 100, 1000, ଲାଖ କେତେ ହେବ? 10 ଲାଖ। 10 ଲାଖ କେଉଁଠି ଅଛି ଆମର? ଅପସନ୍ ନମ୍ବର 2 ହେଉଛି 10 lakh is the right answer. Okay, 10 lakh, 10 lakh. Next question, question number 2. Mark the correct alternative in the following. The smallest counting number is। Smallest counting number ଆମେ କେଉଁଠୁ କାଉଣ୍ଟିଂ ଆରମ୍ଭ କରନ୍ତି? 0 ପାଖରୁ କାଉଣ୍ଟିଂ କରନ୍ତି କି ନାହିଁ? 1 ପାଖରୁ କରନ୍ତି? ୟେସ୍। କ'ଣ ହେବ? Option number 2 is the right answer. 1 ହେବ ଆନ୍ସର୍। କ'ଣ ହେବ? 1। 1 ହେଉଛି ସବୁଠୁ smallest counting number. So option number 2 is the right answer. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 3 ଦେଖିବା। The largest four digit number using any one digit twice from digits 5, 9, 2 and 6. ଆମେ 5, 9, 2 ଆଉ 6 କୁ ୟୁଜ୍ କରିକି ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର ଆମେ କରିବା, ଯେମିତି ସବୁ ନମ୍ବରଟା ଥରେ ଲେଖାଏଁ ୟୁଜ୍ ହେଇଥିବ। ତାକୁ କରିବା ପାଇଁ ଦେଖିବା ସବୁଠୁ ଫାଷ୍ଟ ସବୁ ଗ୍ରେଟେଷ୍ଟ ନମ୍ବର କେଉଁଟା? 9, ଦେନ୍ ଆସିବ 6, ଦେନ୍ ଆସିବ 5, ଦେନ୍ ଆସିବ 2। ଏଇଟା ହେବ ଆନ୍ସର୍। ଏଇଟା ଯେଉଁଠି ଥିବ ସେଟା ଦେଖିବା, ସେଇଟା ହେଉଛି ଆନ୍ସର୍। କେଉଁଠି ଅଛି ଦେଖିବା। 9652, ଅପସନ୍ 4ରେ ନାହିଁ, ଅପସନ୍ 3ରେ ବି ନାହିଁ, ଅପସନ୍ 2ରେ ନାହିଁ, ଅପସନ୍ 1ରେ ଅଛି। Okay, so 9652, 9652, option number 3 1ରେ ଅଛି। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ଅପସନ୍ ନମ୍ବର 1। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୟାକୁ ଦେଇଛି ଏକ୍ସପାଣ୍ଡେଡ଼ ଫର୍ମରେ, ଆମେ ତାକୁ ଲେଖିବା କାହା ସହିତ ସମାନ ହେବ। 3 ଇଣ୍ଟୁ 10,000 ତାମାନେ 30,000, 7 ଇଣ୍ଟୁ 1000 ମାନେ 7000, 9 into 100 ମାନେ 900। 0 ଅଛି ଟେନ୍ସ ପ୍ଲେସ୍ରେ। ଓକେ, ଟେନ୍ସ ପ୍ଲେସ୍ରେ 0 ଅଛି ମାନେ 0 ରହିବ। ୱାନ୍ସ ପ୍ଲେସ୍ରେ 4 ଅଛି। ତ this is the answer, 37,904। Option number 4 ଆସିବ, ରଙ୍ଗ ଆସିବ। 1ଟା ରଙ୍ଗ ଆସିବ, 2 ବି ରଙ୍ଗ ଆସିବ। ଅପସନ୍ ନମ୍ବର 3 ହେଉଛି 37,904। So question number 4 answer ହେଉଛି option number 3, option number 3। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶେଷ ଆସିଥିଲା ଆମର କାଉଣ୍ଟିଂ ନମ୍ବର କେଉଁଟା, ସ୍ମଲେଷ୍ଟ କାଉଣ୍ଟିଂ ନମ୍ବର। ଏଠି ପଚାରିଛି ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର। ଗୋଟେ କଥା ମନେ ରଖିବ, ଆମର ନ୍ୟାଚୁରାଲ ନମ୍ବର ଯେଉଁଗୁଡ଼ା, କାଉଣ୍ଟିଂ ନମ୍ବର ବି ସେଇଗୁଡ଼ା। ତାହେଲେ କେଉଁଟା ଆସିବ ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର? କେଉଁଟା ଆସିବ? ଅପସନ୍ ନମ୍ବର ଏ 1 ଆସିବ। ଅପସନ୍ ନମ୍ବର ଏ 1 ଆସିବ। କ୍ଲିଅର ନା? ଭେରି ଗୁଡ୍ ବଚ୍ଚା party. The product of the successor and predecessor of 99, 99 predecessor ଆଉ ସକ୍ସେସର ମଲ୍ଟିପ୍ଲିକେସନ୍ କଲେ କେତେ ହେବ? 99 ଯଦି ଦେଖିବା, ସକ୍ସେସର କେତେ ହେବ? 99 ସକ୍ସେସର ପ୍ଲସ୍ 1 କଲେ କେତେ ହେବ? 100। ତାର ପ୍ରିଡିସେସର କେତେ? ମାଇନସ୍ 1 ମାନେ 98। ବହୁତ ଇଜି ନା? 98 ରଖିଦେଲେ ଆଉ ଦୁଇଟା 0 ଦେଇଦେଲେ, ବାସ୍ ହେଇଗଲା ଆନ୍ସର୍ 9800। କେଉଁଠି ଅଛି? Option number A. So question number 6ର answer ହେଉଛି ଅପସନ୍ ନମ୍ବର ଏ। ଓକେ ପିଲାମାନେ, ଭେରି ଗୁଡ୍ ନା ବଚ୍ଚାପାଟି? ବହୁତ ହି ବଢ଼ିଆରେ ବୋବାଲ ପିଲାମାନେ, ବୋବାଲ। ଯଦି ଏଇଭଳି ପ୍ରତ୍ୟେକ ଦିନ ଆମ ସହିତ କ୍ଲାସ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋର ସ୍କ୍ରିନ୍ ଉପରେ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣ ଏ ନମ୍ବରରେ ଯୋଗାଯୋଗ କରନ୍ତୁ। କେମିତି ଅନଲାଇନ୍ କୋଚିଂ ଆପଣ ନେବେ, କେଉଁ ଆପ୍ ଡାଉନଲୋଡ଼୍ କରିବେ, କେମିତି ପଢ଼ିବେ। ଆପଣଙ୍କ ମନ୍ଥଲି ଫି ଆସିବ ମାତ୍ର 500 ଟଙ୍କା ଲେଖାଏ। ଏ ଫିସ୍ ଦେଇକି ଆପଣ ମାସ ଯାକ ପାଠ ପଢ଼ିବେ। ଡାଇରେକ୍ଟଲି କଣ୍ଟାକ୍ଟ କରିବେ ଆମ ସହିତ, ଭିଡ଼ିଓ ଅଡ଼ିଓ ମାଧ୍ୟମରେ ପାଠ ମଧ୍ୟ ପଢ଼ିପାରିବେ। ଓକେ, ତ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କରିନାହାନ୍ତି, ଯଥାଶୀଘ୍ର ସେୟାର କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If one to the greatest seven digit number, it will be equal to. Seven digit greatest ନମ୍ବରରେ ଆମେ 1 ଆଡ଼୍ କଲେ କ'ଣ ପାଇବା? ଓକେ, ସେଭେନ୍ ଡିଜିଟ୍ ଗ୍ରେଟେଷ୍ଟ number ଆମେ ଜାଣିଛନ୍ତି, ଯେକୌଣସି ଗ୍ରେଟେଷ୍ଟ ଡିଜିଟ୍ରେ 1 ଆଡ଼୍ କଲେ ତାର ନେକ୍ସଟ ଡିଜିଟ୍ର ସ୍ମଲେଷ୍ଟ ନମ୍ବର ପାଆନ୍ତି। ଯଦି ସେଭେନ୍ ଡିଜିଟ୍ରେ 1 ଆଡ଼୍ କରିବା, ତା ପର ଡିଜିଟ୍ଟା କେଉଁଟା? 8 digit. 8 digit smallest number ମାନେ 1ରେ ସେଭେନଟା ଜିରୋ। ତ ଦେଖିବା, 1ରେ ସେଭେନଟା ଜିରୋ ଦେଲେ କ'ଣ ହେବ ସେ ପଚାରିବ। ଆଡ଼୍ କରିବା ଆବଶ୍ୟକ ନାହିଁ, ଖାଲି 1ରେ ସେଭେନଟା ଜିରୋ ଦେବା। 1, 2, 3, 4, 5, 6, 7, 3, 2, 2, କେତେ ହେଲା? 100, ଥାଉଜେଣ୍ଡ, ଲାଖ, କ୍ରୋର। କେତେ ହେବ? 1 କ୍ରୋର। ବୁଝିହେଲା? କେତେ ହେବ? ବୁଝିହେଲା? ସେଭେନ୍ ଡିଜିଟ୍ ନମ୍ବରରେ ଯଦି ଆମେ ଗ୍ରେଟେଷ୍ଟ ନମ୍ବର 1 ଆଡ଼୍ କଲେ ଯେଉଁଟା ପାଇବା, ସେଟା ହେଉଛି 1 କ୍ରୋର ବା 8 digit smallest number. Number 4 is the right answer. Clear ନା ବଚ୍ଚା ପାଟି? Very good. Next question ଦେଖିବା। Which of the following number is a prime number? ବହୁତ ଇଜି କ୍ୱେଶ୍ଚନ୍। ୟା ପ୍ରାଇମ୍ ନମ୍ବର ପଚାରିଛି ବା କୋଉଟା ମୌଳିକ ସଂଖ୍ୟା ପଚାରିଛି। ଦେଖିବା, 91 not a prime number, ଏଇଟା ରଙ୍ଗ ହେଇଯିବ। 81 not a prime number, ଏ ବି ରଙ୍ଗ ହେଇଯିବ। 87 ବି ଗୋଟେ ପ୍ରାଇମ୍ ନମ୍ବର ନୁହେଁ, କାରଣ 3 ଦ୍ୱାରା divisible. 97 is the prime number. So option number 4 is the right answer. Clear? ବୁଝା ପଡ଼ିଲା? ବୁଝା ପଡ଼ୁଛି ପିଲାମାନେ? Very good. Next question, question number 9. Which of the following number is a number? Perfect number କୋଉଟା? ୟା ଭିତରୁ ପରଫେକ୍ଟ ନମ୍ବର କୋଉଟା କହିଛି ରେ? ଦେଖିବା, ଆମର ଦେଖାଯାଉନି କ୍ୱେଶ୍ଚନ୍ ଟିକେ ପରଫେକ୍ଟଲି। ଅପସନ୍ରେ 4 ଅଛି, 12 ଅଛି, 8 ଅଛି, 6 ଅଛି ବୋଧେ। ଜଷ୍ଟ ଏ ମିନିଟ୍, ଟିକେ ଭିଜିବଲ୍ ହେଉନି ନା? ଓ ସରି। ଆଚ୍ଛା, ହଉ, ଦେଖିବା, କିଛି ଅସୁବିଧା ନାହିଁ, ମୁଁ କରିଦେଉଛି କ୍ୱେଶ୍ଚନ୍। ତ ଏଠି ଆମକୁ ଦେଇଛି, which of the following number is a perfect number? ୟା ମଧ୍ୟରୁ କେଉଁଟା ପରଫେକ୍ଟ ନମ୍ବର? 4, 12, 8 ନା 6? ପରଫେକ୍ଟ ନମ୍ବର କେଉଁଟା? ଆମେ ଓଡ଼ିଆରେ ଜାଣିଛନ୍ତି, ଗୋଟେ ହେଉଛି ଆମର କ'ଣ, ପରିପୂର୍ଣ୍ଣ ସଂଖ୍ୟା ଅଛି ଓଡ଼ିଆରେ। ହେଲା, ଓଡ଼ିଆ ଅଛି କ'ଣ? ପରିପୂର୍ଣ୍ଣ ସଂଖ୍ୟା। ତ ଦେଖିବା, ପରଫେକ୍ଟ ନମ୍ବର ଯେଉଁଟା ମୁଁ କହୁଥିଲି, ଓଡ଼ିଆରେ ଆମର ଅଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା ଯାହା, ଏ ପରଫେକ୍ଟ ନମ୍ବର ବି ସେଇଆ। କ'ଣ ଦେଖିବା, ପରଫେକ୍ଟ ନମ୍ବର କାହାକୁ କହିବା ନା, ଗୋଟେ ନମ୍ବରର ଆମେ ତା'ର ବାହାର କରିବା, ଡିଭାଇଜର ବାହାର କରିବା ବା ତା'ର, ଓକେ, ଡିଭାଇଜର ଗୁଡ଼ା ବାହାର କରିବା ବା ଆମେ ତା'ର ଫ୍ୟାକ୍ଟର ଗୁଡ଼ା ବାହାର କରିବା। ଯଦି ଫ୍ୟାକ୍ଟରକୁ ଆମେ ଆଡ଼୍ କରିବା, ଯଦି ନମ୍ବର 2 ଟାଇମ୍ସ ହେଇଯିବ, ତାହେଲେ ସେଇଟା ଆମେ କହିବା ଗୋଟେ ପରଫେକ୍ଟ ନମ୍ବର। ତ ଏଠି ପରଫେକ୍ଟ ନମ୍ବର କେଉଁଟା ହେବ? ଆମେ ଜାଣିଛନ୍ତି, 1ରୁ 100 ଭିତରେ ଗୋଟେ ଆସିବ 6 ଆଉ ଗୋଟେ ଆସିବ 24। ତ 6ଟା କଥା ଆମର ଦେଇଛି ଆମର 6 ଦେଖିବା, 6ଟା ଆନ୍ସର୍ ହେବ କେମିତି ନା, 6ର ଫ୍ୟାକ୍ଟର ଦେଖିବା, 1, 2, 3 ଆଉ 6। ୟାକୁ ଆଡ଼୍ କରିବା, 2 1 3 3 9, sorry, 3 3 6, 6 6 2 12। ଯେଉଁ 12ଟା ଆମେ ପାଇଲେ, ଏଇଟା ହେଉଛି ଦେଖ ନମ୍ବରର 2 ଟାଇମ୍ସ ବା ଦୁଇ ଗୁଣ। ଓକେ, ଆର ଦୁଇ ଗୁଣ 12 ହେଲା। ସୋ that answer କେଉଁଟା ହେବ? ଅପସନ୍ ନମ୍ବର 4, 6 ହେବ। 6 is a perfect number. Okay, clear? ବୁଝିହେଲା? ନେକ୍ସଟ ଦେଖିବା। Every counting number has an infinite number of, ଗୋଟେ counting number infinite number of କ'ଣ ଥାଏ? କ'ଣ ଥାଏ? ଫ୍ୟାକ୍ଟର୍ସ ଥାଏ ନା ମଲ୍ଟିପୁଲ୍ସ ଥାଏ ନା ପ୍ରାଇମ୍ ଫ୍ୟାକ୍ଟର୍ସ ଥାଏ ନା ନନ୍ ଅଫ୍ these? Factors ତ କଦାପି ହେବନି। କ'ଣ ଆସିବ ରେ? ମଲ୍ଟିପୁଲ୍ସ ହେବ। ଗୋଟେ କାଉଣ୍ଟିଂ ନମ୍ବର ମଲ୍ଟିପୁଲ୍ସ, ଆମେ 5ର ମଲ୍ଟିପୁଲ୍ ବାହାର କରିବା, ଚାଲିବ ନା? ଯେଉଁଟାକି ନନ୍ଷ୍ଟପ୍, ତାର ସରିବାର ନାହିଁ। So option number 2 is the right answer, option number 2. Okay, clear? Next question ଦେଖିବା। Fill in the blanks to make the following a true statement. ଦେଖ କହିଛି 593 into 188 equal to 188 into dash. ଏଠି ମଲ୍ଟିପ୍ଲାଏ ଦେଇଛି ତ। ଆଚ୍ଛା, ଠିକ୍ ଅଛି। ହଁ, 593ରେ 188 ମଲ୍ଟିପ୍ଲାଏ କରିବା, ଇକ୍ୱାଲ୍ ଟୁ କ'ଣ ହେବ? 188 ଇଣ୍ଟୁ ଡ୍ୟାସ୍ କ'ଣ ହେବ? 593 ନା? ଏଇଟା ଆମେ ଯେଉଁ ସାଇଡ଼୍ ଚେଞ୍ଜ କରୁଛନ୍ତି ଯେଉଁଟା ନାଇଁ କି, ଆମର କ୍ରମ ବିନିମୟ ଯେଉଁଟା ଆମେ କହୁଛୁ ଓଡ଼ିଆରେ। Okay, 593 into 188 equal to 188 into 593. Clear ନା? ଆଚ୍ଛା, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 12 ଦେଖିବା କ'ଣ ଦେଇଛି। ସବୁ 1 ମାର୍କ କ୍ୱେଶ୍ଚନ୍ ଚାଲିଛି, 15ଟା କ୍ୱେଶ୍ଚନ୍ ଅଛି, ସରି, 16ଟା କ୍ୱେଶ୍ଚନ୍ 16 ମାର୍କର। ନେକ୍ସଟ କହିଛି fill in the blanks, the smallest composite number is. Smallest composite number, ସବୁଠୁ ଛୋଟ କମ୍ପୋଜିଟ୍ ନମ୍ବର କେଉଁଟା ଆମେ କହିବା? ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର ଦେଖିବା। ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର ଆମେ ଦେଖିବା, ପ୍ରାଇମ୍ ନମ୍ବର ହେଲା 2, ଦେନ୍ 3, ତାପରେ ଆସିବ 4। 4ଟା ହେଉଛି କମ୍ପୋଜିଟ୍ ନମ୍ବର। ଏଇଟା ହେଉଛି ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର, ଆନ୍ସର ହେଉଛି 4। Next question, a number which has more than two factors is called. ଯାହାର ଦୁଇଟିରୁ ଅଧିକ ଫ୍ୟାକ୍ଟର ଥାଏ ତାକୁ ଆମେ କ'ଣ କହିବା? କ'ଣ କହିବା? କମ୍ପୋଜିଟ୍ ନମ୍ବର କହିବା। ଆଉ କ'ଣ? ଦୁଇରୁ କମ୍, ଦୁଇଟା ଥିଲେ ହେବ ପ୍ରାଇମ୍ ନମ୍ବର, ଦୁଇରୁ ଅଧିକ ଥିଲେ ହେବ କମ୍ପୋଜିଟ୍ ନମ୍ବର। କ୍ଲିଅର? ଆଚ୍ଛା, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଏଠି? Fill in the blanks, crore equal to dash millions. ଆଚ୍ଛା, କହୁଛି crore equal to dash millions. ଦେଖିବା କ'ଣ ହେବ। Crore equal to dash millions. Crore ଲେଖିବା 1 କ୍ରୋର୍। ତାମାନେ ତମକୁ ଏଠି କ୍ୱେଶ୍ଚନ୍ ଦେଇଛି crore equal to dash million, ତାମାନେ କ୍ରୋରଟା କେତେ ମିଲିୟନ ସହିତ ସମାନ, ଏଇ କଥା ପଚାରିଛି ନା। ଆମେ କ୍ରୋର ଲେଖିବା, 1 କ୍ରୋର ଲେଖିବା, 1 2 3 4 5 6 7 8, 100, thousand, lakh, 1 crore ହେଲା। 1 କ୍ରୋର ହେଇଗଲା। ୟାକୁ ଆମେ କ'ଣ କରିବା? କେତେ ମିଲିୟନ କରିବା? ଏଇଟା ହେଉଛି ଇଣ୍ଡିଆନ୍ ସିଷ୍ଟମରେ ଅଛି, ୟାକୁ ଆମେ ଇଣ୍ଟରନ୍ୟାସନାଲି କନଭର୍ଟ କରିବା। ଇଣ୍ଟରନ୍ୟାସନାଲି କନଭର୍ଟ କଲେ ଆମେ ଜାଣିଛନ୍ତି ଥ୍ରୀ ଥ୍ରୀଟା କମା ଦିଆଯାଏ। ଓକେ, କେତେଟା କମା ଦେବା? ତିନିଟା ଲେଖାଏଁ, ତିନିଟା ପ୍ଲେସ୍ ଛାଡ଼ିକି ଗୋଟେ ଦିଆଗଲା, ଏଠି ଗୋଟେ ଦୁଇଟା। ତ ଏଇଟା ହେଉଛି 100, ଏଇଟା ହେଉଛି ଥାଉଜେଣ୍ଡ, ଏଇଟା 100 ପ୍ଲେସ୍, ଏଇଟା ଥାଉଜେଣ୍ଡ ପ୍ଲେସ୍, ଏଇଟା ମିଲିୟନ ପ୍ଲେସ୍। ତାହେଲେ 1 କ୍ରୋରଟା କେତେ ମିଲିୟନ ହେଲା? 10 ମିଲିୟନ। କେତେ ହେବରେ? 10 million. Okay, 10 million. Answer ହେଉଛି 10 ମିଲିୟନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The smallest even number is. Smallest even number ମାନେ ଛୋଟ ଯୁଗ୍ମ ସଂଖ୍ୟା କେଉଁଟା? କେଉଁଟାରେ? 2 ନା? ତ ସ୍ମଲେଷ୍ଟ ଇଭେନ୍ ନମ୍ବର ହେଉଛି 2। Okay, clear? Next question ଏଇଟା ଦେଇଛି ୟୁଜ୍ କରିବା ପାଇଁ greater than, smaller than symbol use କରିବା ପାଇଁ। କ୍ୱେଶ୍ଚନ୍ ଅଛି ଦେଖ ଏଠି 1 0 2 3 5 4, ଏଠି 6ଟା ଡିଜିଟ୍ ଅଛି। ଏଠି 9 9 8 3 7, ଏଠି 5ଟା ଡିଜିଟ୍ ଅଛି। ତ ଅଟୋମେଟିକ୍ ଆମେ କରିପାରିବା, ଗୋଟେ ଜାଗାରେ ଅଛି 6ଟା ଡିଜିଟ୍, ଗୋଟେ ଜାଗାରେ ଅଛି 5ଟା ଡିଜିଟ୍। ଯେଉଁଟା 6 ଡିଜିଟ୍ ସେଟା ବଡ଼ ହେବ ନା ନାହିଁ? ତ ଗ୍ରେଟର ଦ୍ୟାନ୍ ଚିହ୍ନ ଲାଗିବ। ଏତିକି ତ କଥା, ଆଉ କ'ଣ? ବୁଝିହେଲା ପିଲାମାନେ? ତ ବହୁତ ଇଜି ଥିଲା କ୍ୱେଶ୍ଚନ୍। 16ଟା କ୍ୱେଶ୍ଚନ୍କୁ 16 ମାର୍କ ଆରାମରେ ପାଇଯିବ। ଆଚ୍ଛା, ନେକ୍ସଟ ଦେଖିବା, ସେକ୍ସନ୍ ବି ଦେଖିବା। The cost share is Rs 2000, sorry, 1485. How much will 4069 such shares cost? ଗୋଟେ ଚେୟାରକୁ କଷ୍ଟ ହେଉଛି କେତେ? 1485। ତାହେଲେ 469 ଚେୟାରର କଷ୍ଟ କେତେ ଆସିବ? ଅବଭିୟସଲି ମଲ୍ଟିପ୍ଲାଏ କରିବା। କ'ଣ କରିବା? 1485ରେ ମଲ୍ଟିପ୍ଲାଏ କରିବା କେତେ? 469। ବାସ୍, ଯେତିକି ହେବ ଲେଖିଦେବ, ସେଇଟା ହେଉଛି ଆନ୍ସର୍। ଆଉ କ'ଣ? ଏତିକି କଥା କହିଛି ନା, ଆଉ କ'ଣ କହିଛି? ବାସ୍, ହେଲା ତ, ଆଉ କ'ଣ? ମଲ୍ଟିପ୍ଲାଏ କରିଦେବ, ଆରାମସେ ଇଜିରେ ହେଇଯିବ। ଓକେ, ଆଚ୍ଛା, Write first 5 multiples of the following numbers. କାହାର ତ କହିଛି ରେ? 40 ଦେଇଛି ନା, 40ର ପ୍ରଥମ 5ଟା ମଲ୍ଟିପୁଲ୍ ଲେଖିବା ପାଇଁ କହିଛି। 40ର 5 ପ୍ରଥମ 5ଟା ମଲ୍ଟିପୁଲ୍ ଲେଖିବା ତ ଇଜିଟା ନା। 41 ଯା 40, 42 ଯା 80, 43 ଯା 120, 44 ଯା 160, ଓକେ, 45 ଯା 200। ବାସ୍ ହେଇଗଲା ଆନ୍ସର୍, ଆଉ କ'ଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ କ'ଣ ଦେଇଛି? Question number 15, how many grams should be added to 2 kg 300 gram to make it 5 kg 68 gram? ଆମେ ଏଠି ମାଇନସ୍ କରିଦେବା। ଦେଖ କେତେ ଆଡ଼୍ କଲେ ଆମର ହେବ 5 kg 68 gram ହେବ 2 kg 300 gram। ତ ମାଇନସ୍ କରିବା। 5 kg ଅଛି କେତେ? 68 ଗ୍ରାମ, ସରି, ଏଠୁ ମାଇନସ୍ କରିବା କେତେ ଆମର କରିବା 2 kg 300 gram, 2 kg 300 gram minus କରିବା। ତ 68 ତ ଆମେ 58 ମାଇନସ୍ କରିପାରିବା ନା, ଆମେ ଟୋଟାଲ୍ ଏବେ ଗ୍ରାମରେ କନଭର୍ଟ କରିକି ମାଇନସ୍ କରିଦେଇକି କରିଦେଲେ ହେବ। ତାହେଲେ 5 କେଜିଟା କେତେ? 5000 ଗ୍ରାମ, 5068। ଦେନ୍ ଆସିବ 2 kg 2300 ଗ୍ରାମ। ମାଇନସ୍ କରିବା କେତେ ହେବ? 8 ହେବ, 6 ହେବ, 10 3 ଗଲା 7, 4 2 ଗଲା 2। ତାହେଲେ କେତେ ହେବ? 2 kg 768 gram, 2 kg 768 gram। ବାସ୍ ଏତିକି ହେଲା ଆନ୍ସର୍, ଆଉ କ'ଣ। ଓକେ, ବୁଝିହେଲା ଆରାମସେ? Very good. Next question ଦେଖିବା। ତାପରେ କ'ଣ ଦେଇଛି ଦେଖ, କ'ଣ ଦେଇଛି ଏଠି କ୍ଲିଅର ଦେଖାଯାଉନି। ଏଠି କ'ଣ ଦେଇଛି? Express 44 as sum of two odd primes. ମାନେ 44କୁ ଆମେ ଦେଖିବା, ଏଇଟା ଆଡ଼୍ ଦୁଇଟା ସମ୍ ଦେଖିବା, କାହାର ଦୁଇଟା ଅଡ୍ ପ୍ରାଇମ୍ ନମ୍ବର ହେବ କ'ଣ ସିଏ ଟୁ ଅଡ୍ ପ୍ରାଇମ୍ର ସମ୍ ଦେଖିବା। 44 କେଉଁ ଦୁଇଟା ଅଡ୍ ପ୍ରାଇମ୍ର ସମ୍ ହେବ? ଦୁଇଟା prime number odd prime number ତାକୁ ଆଡ଼୍ କଲେ ଯେମିତି 44 ହେଉଥିବ। ଓକେ, ତ 44 ହେବ କେଉଁଟା ଦେଖିବା ଆମେ। 44 ହେଲା ଆମର ପ୍ରାଇମ୍ ନମ୍ବର, ଦେଖିବା କେଉଁଟା କେଉଁଟା ଆସୁଛି ନା, ଯେକୌଣସିଟା ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯଦି 41ଟା ଗୋଟେ ପ୍ରାଇମ୍ ନମ୍ବର ନା, 41 ହେଲେ ହେବନି। ଆଚ୍ଛା, ତ ଦେଖିବା ଆମେ କେଉଁଟା କେଉଁଟା ଆସୁଛି ପ୍ରାଇମ୍ ନମ୍ବର। ତ ଆମେ ଦେଖିବା ଏତେ ଗୁଡ଼ା ପ୍ରାଇମ୍ ନମ୍ବର ଆମର ଆସୁଛି 44 ପୂର୍ବରୁ। ତ ଏଇ ଯେଉଁ ପ୍ରାଇମ୍ ଦେଖିବା କେଉଁ ଦୁଇଟାକୁ ଆଡ଼୍ କଲେ 44 ହେଉଛି। ତ ଗୋଟେ ଦେଖ, ଏଠି ମୁଁ କରିବାକୁ ଚାହୁଁଛି, ଗୋଟେ ହେଲା ଆମର 37 ଆଉ 7, ୟାକୁ ଆଡ଼୍ କଲେ 44 ହେଲା। ସେମିତି ଆମେ 13 ଆଉ 13କୁ ଆଡ଼୍ କରିବା, 31କୁ 13କୁ, ଇଏ ବି 44 ହେବ, ଏଇଟା ଲେଖିପାରିଲେ ହେବ। ସେମିତି ଆଉ କ'ଣ ହେବ ଆଉ? ଆଚ୍ଛା, ତ ବାସ୍ ଏଇ ଦୁଇଟା ଯୋଡ଼ି ବି ଲେଖିପାରିବ, ଆଉ ତ ପ୍ରାୟ କିଛି ହେବନି ବୋଧେ, ତୁମେ ଏଇ ଦୁଇଟା ଲେଖିଲେ ହେଇପାରିବ। ଓକେ, ଦୁଇଟା ନମ୍ବର, ଗୋଟେ 7, ଗୋଟେ 7, ସରି, ଗୋଟେ ହେଉଛି 737 ଆଉ ଗୋଟେ 13 ଆଉ 31, ଦୁଇଟା ଯୋଡ଼ି ଯେକୌଣସି ଗୋଟେ ଲେଖିଲେ ହେବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 21, 2 ମାର୍କର question. Out of 1,80,000 tablets of vitamin A, 18,734 are distributed among the students in a district. Find the number of remaining vitamin tablets. Minus କରିଦେବା ଆଉ କ'ଣ। 1,80,000 ଦେଇଛି ନା ଆମକୁ, ଏକୁ ମାଇନସ୍ କରିବା କେତେ ଆମେ? 18,734, 18,734। ବାସ୍ ମାଇନସ୍ କରି ଲେଖିଦେବା, ଆଉ କ'ଣ ଅଛି, ଏତିକି ତ କଥା, ଆଉ କ'ଣ ଆସିବ କି ନାହିଁ? ଇଜି ନା ନାହିଁ ପୁରା? ଆଚ୍ଛା, ଭେରି ଗୁଡ୍। ନେକ୍ସଟ ଦେଖିବା। Write all prime numbers from 1 to 50। ବାସ୍ ଆମେ ଦେଖିଛନ୍ତି 1 ଟୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 15ଟା ପ୍ରାଇମ୍ ନମ୍ବର ଅଛି। ଆମେ 15 ଟାଙ୍କ ଲେଖିଦେବା, ଆଉ କ'ଣ। 2 3 ଲେଖିଥିଲେ ଏବେ ନା, 5 7, ଓକେ, 11 13 ହେଲା, ଆମର ଲେଖିବା 17 19, ଓକେ, 23 29, ଲେଖିବା 31 37 41 43 47। ବାସ୍ ହେଇଗଲା 15ଟା। ବାସ୍ 15ଟା ଆମର ପ୍ରାଇମ୍ ନମ୍ବର ହେଇଗଲା 1 ଟୁ 50 ମଧ୍ୟରେ, ଏଇଟାକୁ ଲେଖିଦେବ। ଓକେ, ଆଚ୍ଛା, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଦେନ୍ ସେକ୍ସନ୍ ସି କୁ ଯିବା। Write the following in expanded form. Expanded form ଲେଖିବା ପାଇଁ କହିଛି, ବହୁତ ଇଜି। 7 ଅଛି ମାନେ 10,000 ପ୍ଲସ୍ ଅଛି, 7 10,000 plus 4,000 plus 800 plus 30 plus 6। ବାସ୍, ଇଜିଲି ହେଇଗଲା ନା? ଆଚ୍ଛା, ସେକେଣ୍ଡଟା ସେମିତି କରିବା। 574026 ଅଛି, ତାହେଲେ ଫାଇଭଟା ଅଛି 5 ଲାଖ ପ୍ଲେସ୍ରେ, 5 lakh plus 7 10,000 plus ଆସିବ 40,000, sorry, 4,000 plus 0 plus 20 plus 6। ବହୁତ ଇଜି ଅଛି, ଆରାମ ହେଇଯିବ। ଏକ୍ସପାଣ୍ଡେଡ଼ ଫର୍ମ ଜାଣିଥିବ, ଆରାମସେ ବହୁତ ଇଜି ଭାବରେ ହେଇଯିବ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 24 କ'ଣ ହେବ। କ'ଣ ଦେଇଛି ରେ? Bookstore sold books worth 2,85,891 in the first week of June and book worth of 4,76,4746 68 in the second week of the month. How was the sale of the 2 weeks together? In which week was the sale greater and by how much? ତାହେଲେ ସେ ଟୋଟାଲି କେତେ ବିକିଛି ପଚାରିଛି। ଆମେ ଦେଖ, ଏଇ ଯେଉଁ ନମ୍ବରଟା ଭିଜିବଲ୍ ହେଉନି, ଏଇ ନମ୍ବରକୁ ଏଇ ନମ୍ବରକୁ ଆଡ଼୍ କରିବା। ଖାଲି ପ୍ରୋସେସଟା ଜାଣ କ'ଣ କରିବା। ଏଇ ନମ୍ବରକୁ ଏଇ ନମ୍ବରକୁ ଆଡ଼୍ କରିବା ଫାଷ୍ଟ। ଆଡ଼୍ କଲେ କେତେ ବିକ୍ରି ଜାଣିପାରିବା ଏବଂ କେଉଁଟା ଅଧିକ, ଏଇଟା ଅଧିକ ଅଛି, ଏଇଟା କମ୍ ଅଛି ନା, ତ ଏଇଟା ମାଇନସ୍ କରିବା। 4 ଲାଖ ଦେଇଛି କେତେ? 4,00,768ରୁ ଆଗେ ଦୁଇଟା ଆଡ଼୍ କରିଦେଲେ ପ୍ରଥମ ପାର୍ଟ ପାଇଗଲେ। ସେକେଣ୍ଡ ମାଇନସ୍ କରିବା 2,85,891। ମାଇନସ୍ କଲେ ଯେଉଁଟା ଆମେ ପାଇବା, ସେଇଟା ସେ ପଚାରିଥିଲା କେତେ ଅଧିକ ବା କେଉଁଟା ଅଧିକ, କେତେ ଅଧିକ ପାଇছে। ଏଇଟା ଅଧିକ, କେତେ ଅଧିକ ମାଇନସ୍ କଲେ ଜଣା ପଡ଼ିଯିବ କେତେ ଅଧିକ ବିକିଛି କେଉଁ ୱିକ୍ରେ। Okay, next question number 25 କହିଛି, a factory has a container filled with 4 liters 500 milk ml of cold drink. In how much bottles of 25 ml capacity each can be it be filled? 25 ml capacity ନେଇ କେତେଟା can be filled, କେତେଟା ବୋଟଲ ଫିଲ୍ କରିପାରିବା? ତ ଡିଭାଇଡ଼ କରିଦେବା ନା, ଗୋଟେ 25 ml କୁ ଡିଭାଇଡ଼ କରିବା 4 ଲିଟର 500 ml ରେ। ତ 4 ଲିଟର ହେଲା 4000, ଆଉ ହେଲା 500, 4500, 4500 ml। ଏତେ ଡିଭାଇଡ଼ କରିବା କେତେ? ଆମେ 25 ଡିଭାଇଡ଼ କରିବା। 25 1 ଯା 25, ରହିଲା 0 2 200, 25 8 ଯା 200, ଆଉ ଗୋଟେ 0 ଆସିବ, ପୁଣି 0, କେତେଟା? 180 ଟାଇମ୍ସ। ଓକେ, ପଚାରିଛି bottles, 180 bottles. Answer ହେବ 180 bottles. 3 ମାର୍କର କ୍ୱେଶ୍ଚନ୍। ନେକ୍ସଟ ଦେଖିବା question number 26, last question. A merchant had 78,592 with her rupees. She ଗୋଟେ ଅର୍ଡ଼ର ପରଚେସ୍ କଲା of 40 radios sets 1200 each. ଏଇଟା ଗତ ବର୍ଷ କ୍ୱେଶ୍ଚନ୍, ଯିଏ ଦେଖିଥିବ ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ କରେଇଥିଲି, ସେଇ କ୍ୱେଶ୍ଚନ୍ ଦେଖ ଆସିଛି। How much money will remain with her purchase? ତ ଗୋଟେ ରେଡ଼ିଓ ସେ କିଣିଲା 1200 ଦେଇକି, କେତେଟା ରେଡ଼ିଓ କିଣିଛି? 40ଟା। 40ଟା ହେଲେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ 12 4 ଯା 48। କେତେ ହେଲା? 48,000 ଦେଇକି ଏକ୍ସପାଣ୍ଡ କଲା ସିଏ। ଥିଲା ତା ପାଖରେ କେତେ ଟଙ୍କା? 78,000। ତା ପାଖରେ ଥିଲା ଆମର କେତେରେ? 78,592। ଆଉ କେତେ ରହିବ? ମାଇନସ୍ କରିଦେବା, ଆଉ କ'ଣ, ବହୁତ ଇଜି। ଏଇଟା ମୁଁ କରେଇଥିଲି ଗତ ବର୍ଷ ପ୍ରିଭିୟସ୍ କ୍ୱେଶ୍ଚନ୍। ଦେଖ, ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲି, ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି ସବୁ। ଓକେ, 30,592 rupees ତା ପାଖରେ ଆଉ ରହିଯିବ। ଯେଉଁ କ୍ୱେଶ୍ଚନ୍ ମୁଁ ଗତ ବର୍ଷ କରେଇଥିଲି, ସେଇ କ୍ୱେଶ୍ଚନ୍ ଦେଖ ହିଁ ଆସିଛି। ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଦେଖିଥିବେ, କ୍ୱେଶ୍ଚନ୍ ଗୁଡ଼ା ସେ ଭଲ ଭାବରେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିଥିବେ, ମୋର ଆଶା ବିଶ୍ୱାସ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିନାହାନ୍ତି, ତ ସେଗୁଡ଼ା ଦେଖି ନିଅନ୍ତୁ ଏବଂ ଏଇ ଭିଡ଼ିଓକୁ ଦେଖି ନିଅନ୍ତୁ। ଆଜି ଯେଉଁ ଏକ୍ଜାମ୍ ହେବ ଆପଣଙ୍କର, ବହୁତ ହି ବଢ଼ିଆ ହେବ ଏବଂ ଭଲ ଭାବରେ ନିଶ୍ଚିତ ଭାବରେ ପ୍ରିପାରେସନ୍ ହେଇକି ଯାଆନ୍ତୁ। Okay, thank you, thank you so much. ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Okay, thank you.